19 ତାରିଖରେ ବ୍ରଜରାଜନଗରର ଗାନ୍ଧୀ ଚୌକରେ ଗୋଟେ ସୁନା ଦୋକାନରେ ଡକାୟତମାନେ ପଶି ଆସିଲେ ଚୋରି କରିବା ପାଇଁ। ତ ସେ ତାର ମାଲିକ ହେଉଛନ୍ତି ଆମର ଗାୟତ୍ରୀ ପରିବାର ନିଷ୍ଠାପର କାର୍ଯ୍ୟକର୍ତ୍ତା, ଯିଏକି 24 କୁଣ୍ଡିଆ ଯଜ୍ଞ ପ୍ରତିବର୍ଷ ସେଠି ଆୟୋଜନ କରନ୍ତି, ଅଖଣ୍ଡ ଜ୍ୟୋତି ପତ୍ରିକା ମଧ୍ୟ ବାଣ୍ଟନ୍ତି, ଗାୟତ୍ରୀ ଶ୍ରୀମତୀ ଗାୟତ୍ରୀ ସରାଫ ଏବଂ ଗୌରାଙ୍ଗ ସରାଫ। ତ ଡକାୟତମାନେ ଯେତେବେଳେ ପଶି ଆସିଲେ, ଚାରିଜଣ ଡକାୟତ, ସେମାନେ କିଛି ଉପାୟ ନ ପାଇ ପ୍ରତିରୋଧ ଦେଖିଲେ, ପ୍ରତିରୋଧ କରିପାରିବେନି, ମରଣାନ୍ତକ ଅସ୍ତ୍ର ତାଙ୍କ ହାତରେ। ତ ସେମାନେ କ'ଣ କଲେ ନା, ବସି ଗାୟତ୍ରୀ ମନ୍ତ୍ର ଜପ କରିବା ଆରମ୍ଭ କରିଦେଲେ ଏବଂ ସେମାନେ ଯାହା ଚୋରି ଚାରି କରିକି ସବୁ ନେଇଗଲେ। ଏବଂ ଆଙ୍କୁ ମାରିବା ପାଇଁ ଯେଉଁ ଚେଷ୍ଟା କଲେ, କାନ୍ଧରେ ଗୋଟେ ଗୁଳି କେବଳ ବାଜିଲା, କିନ୍ତୁ ବଞ୍ଚିଗଲେ। ଏବଂ ତାପରେ ଏମାନେ କେସ୍ ଦେଇଦେଲେ। କେସ୍ ଦେଲା ପରେ ସେ ଚାରିଜଣ ଯାକ ଡକାୟତ ଧରା ପଡ଼ିଲେ ଏବଂ ସବୁ ସୁନା ଗହଣା ଗୁଡ଼ାକ ପୁଣି ଫେରାଇ ଦେଲେ। ତ ଇଏ ହେଉଛି ପରମ ପୂଜ୍ୟ ଗୁରୁଦେବ କେମିତି ଆମକୁ ସଂରକ୍ଷଣ ଦିଅନ୍ତି ପ୍ରତି ମୁହୂର୍ତ୍ତରେ, ଏହାର ଏକ ବଢ଼ିଆ ଉଦାହରଣ, ଯେଉଁଟା ଗଲା ମାସ 19 ତାରିଖରେ ଘଟିଥିଲା ବ୍ରଜରାଜନଗର ଗାନ୍ଧୀ ଚୌକରେ।